ଯୋଉ ଆମର ତହସିଲଦାର, ସେ କିଛି ବି ବୁଝୁନାହାନ୍ତି। ତ ଆମେ 2 ଦିନ ମୁଁ ଏଠି ମାନେ ହଙ୍ଗର ଷ୍ଟ୍ରାଇକରେ ବସିଛି। ଗୋଟେ ସେ ନିଜେ ଲେଡିଜ ହେଇକି ବି ମାନେ ଥରେ ଆସି ଦେଖା କରିପାରିବି ନାହିଁ। ମୋ ନାଁ ସ୍ୱାଗତିକା ନାୟକ, ମୁଁ କଟରପଡ଼ା ପଞ୍ଚାୟତର PS member.
କଣ କହିବେ, ଯୋଉ 2 ଦିନ ହେଲାଣି ଆପଣ ତହସିଲ ସାମ୍ନାରେ ଧାରଣା ଦେଇଛନ୍ତି, କଣ ଘଟଣା?
ଆକ୍ଚୁଆଲି ଆମର ଗୋଟେ ପୁରୁଣା ଏନ୍ଏମ୍ ସେଣ୍ଟର ଥିଲା, 40 ବର୍ଷ ହେଲାଣି। ସେଠୁ କଣ ସରକାରୀ ନୀତି ନିୟମ ଅନୁସାରେ କମ ଜାଗା ଥିଲା। ତ ସେମାନେ ସେଠୁ ଯେତେବେଳେ କମ ଜାଗା ଆମେ ଜାଣିଲୁ, ଆମେ ସବୁ ଅଲଗା ଜାଗାରେ ଗ୍ରାମ ସଭା କରି ସରପଞ୍ଚ ବସି ନୂଆ ଜାଗା ଦିଆହେଇଥିଲା। କିନ୍ତୁ ସେମାନେ ସେ ଜାଗା ନ ନେଇ ଗୋଟେ ଅଲଗା ଜାଗାରେ ଯୋଉଠି ଜାଗା ନେଇକି ଏନ୍ଏମ୍ ସେଣ୍ଟର କରୁଛନ୍ତି, ସେଠି ଯିବା ପାଇଁ ରାସ୍ତା ନାହିଁ। ତ ଯେତେବେଳେ ଆମେ ଜାଣିଲୁ, ସବୁ ଆମେ ତାପରେ ତହସିଲଦାର ଲେଖି ଦେଇଛନ୍ତି ଯେ ସେଠି ରାସ୍ତା ଅଛି। ସେଠୁ ମୁଁ ଯେତେବେଳେ ସବ୍ କଲେକ୍ଟରଙ୍କୁ ଜଣେଇଲି, ସବ୍ କଲେକ୍ଟର କହିଲେ କି ଆପଣ PS ମେମ୍ବରକୁ ଡାକି ତାଙ୍କୁ ବୁଝେଇ ଦେଖାନ୍ତୁ ରାସ୍ତା, ତା ସହିତ ରୋଡ ମ୍ୟାପ୍ କରି ବି ଦିଅନ୍ତୁ। ମାନେ ସବ୍ ଯୋଉ ଆମର ତହସିଲଦାର, ସେ କିଛି ବି ବୁଝୁନାହାନ୍ତି। ତ ଆମେ 2 ଦିନ ମୁଁ ଏଠି ମାନେ ହଙ୍ଗର ଷ୍ଟ୍ରାଇକରେ ବସିଛି। ଗୋଟେ ସେ ନିଜେ ଲେଡିଜ ହେଇକି ବି ମାନେ ଥରେ ଆସି ଦେଖା କରିପାରିବି ନାହିଁ। ସେ ଚେୟାର ମର୍ଯ୍ୟାଦା ବି ସେ ରଖୁନାହାନ୍ତି। ସବୁ ମାନେ ମତେ ଲାଗୁଛି କୌଣସି ଗୋଟେ ପ୍ରଭାବଶାଳୀ ଲୋକ କିଏ ଅଛି, ଯିଏ ଏମାନଙ୍କୁ ଡରେଇ ଧମକେଇ କରୁଛି, ନହେଲେ ଏମାନେ ପିସି ନେଇକି ସବୁ କାମ କରୁଛନ୍ତି। ନହେଲେ ରାସ୍ତା ନାହିଁ, ମ୍ୟାଡାମ ନିଜେ କହୁଛନ୍ତି ରାସ୍ତା ନାହିଁ, କିନ୍ତୁ ଗୋଟେ ଲେଖେଇ ଦଉନାହାନ୍ତି ଯେ ସେଠି ରାସ୍ତା ନାହିଁ ବୋଲି। ଆଉ ଏବେ କହିଲେଣି ଯେ ଆପଣ ପଳାନ୍ତୁ। ଆସିକି ବର୍ଷେ ହେଲାଣି। ଆଜି କଲେକ୍ଟର ଅଫିସରେ ମୁଁ ଷ୍ଟ୍ରାଇକରେ ବସୁଛି, ବିଡିଓଙ୍କ ପାଖରେ ବସିଲି, ତହସିଲରେ ବସୁଛି। ସମସ୍ତେ ଖାଲି କହୁଛନ୍ତି ଆଜି ଯାଅ, 10 ଦିନ ପରେ, 15 ଦିନ। ତମେ ତ ଏତେ ଏମିତି କହି କହି ବର୍ଷେ ଗଲାଣି। ତ ଆମେ ଚାହୁଁଛୁ ଯଦି ସତରେ ସେଠି ରାସ୍ତା ଅଛି, ସେମାନେ ଆମକୁ ଦେଖନ୍ତୁ। ସେମାନେ ଗଭର୍ଣ୍ଣମେଣ୍ଟ ବି ଟଙ୍କା ଦେବା ଦରକାର ନାହିଁ, ଆମ ଗାଁ ଲୋକ ଆମେ ମିଶିକି ରାସ୍ତା କରିଦେବୁ। ଯଦି ନାହିଁ, ତାହେଲେ ସେ ଜାଗା ସେଠି ଲେଖି ଦିଅନ୍ତୁ ଯେ ସେ ଜାଗାରେ ରାସ୍ତା ନାହିଁ, ବାସ୍ ଏତିକି।
କଲେକ୍ଟର ଅଫିସରୁ ଏପର୍ଯ୍ୟନ୍ତ ଏମାନେ ମିଛ ସତ କହିକିରି ଇଏ କରୁଛନ୍ତି। ରାସ୍ତା ନାହିଁ ସେଠି ଆଦୌ। ସେ ଦୁଇଟା ଦେବତ୍ୱ ସମ୍ପତ୍ତି ଅଛି, ଗୋଟିଏ ଆମ ଗାଁ ଠାକୁରାଣୀଙ୍କର ଆଉ ଗୋଟେ ମହାଦେବଙ୍କର। କିନ୍ତୁ ସେଇଆକୁ ମିଛ ଦେଖେଇ ଦେଇକି ରାସ୍ତା ନେଇକି ତାଙ୍କୁ ଭୁଆ ମୁଲଉଛନ୍ତି। ଇଏ ଯାଇକି ତା ଉପରେ ରିପୋର୍ଟ ଦେଇଛନ୍ତି। ଇଏ ସ୍ପଟକୁ ଯାଇନାହାନ୍ତି କି ଦେଖିନାହାନ୍ତି। ମିଛ ସତ କହିକି ରାସ୍ତା ସେଠି ଇଏ କରିକି କାମ ସେମାନେ କରୁଛନ୍ତି। କିନ୍ତୁ ଆମର ଗୋଟେ ପଡ଼ା ବେଶୀ ଇଏ ହେଉଛି, କିନ୍ତୁ ଆମ ଗାଁ ରହିଲେ ସେଠି ହେଲେ ଆମେ ଉପକୃତ ହେବୁ। ମୌଜାରୁ ଆମେ ଲୋକ ସେଠି ଇଏ କରନ୍ତି, କିନ୍ତୁ ଏଠି ଯେଉଁଠି ହେଉଛି ସେଠି କେହି ଆସିପାରିବେନି। 1.5 କିଲୋମିଟର ଦୂର ଆମ ଘର। ଆମେ ଚାହୁଁଛୁ ତାକୁ ବିରୋଧ କରିବୁ ଥିଲା ସେଇ କରାଯିବ। ସେଠି ଆମେ ଜାଗା ଦେବୁ।